ହେ ଭଗବାନ, ଅସଲି ସୁନୟନା ତ ଘରକୁ ଫେରି ଆସିଛି। ସୁନୟନା,
ଆଜ୍ଞା ମ୍ୟାଡ଼ାମ୍।
ତୁ ନକଲି ସୁନୟନା ନା?
ହଁ ମ୍ୟାଡ଼ାମ୍।
ତୁ ଏ ବ୍ୟାଗ୍ ପାଖରେ କ'ଣ କରୁଥିଲୁ?
ଆପଣଙ୍କ ପୁଅ କିଛି ମସଲା ଆଣିଥିଲେ, ଏଥିରେ ସେଇ ମସଲା ଡବା ଅଛି।
ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ୍, ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଚାଲ କହୁଛି।
ମ୍ୟାଡ଼ାମ୍, ମୋ ହାତ ଛାଡ଼ନ୍ତୁ। ମୋତେ ଏଠି କୁଆଡ଼େ ଭିଡ଼ିକି ଆଣିଛନ୍ତି?
ତୁ ମୋତେ ଚାଲାକ ଦେଖେଇବୁ? ଏ ବୁଲବୁଲ ଦେବୀ କି? ତୁ ଜାଣିଛୁ ଏ ବୁଲବୁଲ ଦେବୀ କିଏ? ମୁଁ ଗୋଟେ କାଳ ନାଗୁଣୀ। ମୋ ପରିବାର ସ୍ୱାର୍ଥ ପାଇଁ ମୋ ଜୀବନ ନେଇପାରେ ଆଉ ଜୀବନ ଦେଇ ବି ପାରେ, ବୁଝିଲୁ? ହେଲେ ତୋର ଏତେ ସାହସ, ମୁଁ ଦେଇଥିବା ଲିକ୍ୱିଡକୁ ତୁ ବଦଳେଇ ଦେଲୁ, ଏ ବୁଲବୁଲ ଦେବୀକି ସମସ୍ତଙ୍କ ସାମ୍ନାରେ ଅପମାନିତ କରେଇଲୁ।
ନାଇଁ ନାଇଁ ମ୍ୟାଡ଼ାମ୍।
ଚୁପ୍, ଏକଦମ ଚୁପ୍। ବାସ୍, ବହୁତ ହେଇଗଲା, ଆଉ ନୁହଁ। ଏଇ ନକଲି ସୁନୟନାର ଖେଳ ସରିଲା। ତୁ ତ ବ୍ୟାଗ୍ ବସ୍ତାନି ବାନ୍ଧ ଆଉ ଚାଲ, ବାହାର ଯା ଏ ଘରୁ।
ଏ ବୁଢ଼ୀ ମୋତେ ଏମିତି କ'ଣ କହିଲାଣି? ଏ ଭିଆଇପି ଘର, ଭିଆଇପି ଖାଇବା ଛାଡ଼ିକି ମୋତେ ପୁଣି ଗାଡ଼ି କାଚ ସଫା କରିବାକୁ ପଡ଼ିବ। ମୁଁ ଯେଉଁ ସ୍ୱପ୍ନ ଦେଖିଛି ହିରୋ ମାର୍କା ଟୋକା ବିବେକ ବାବୁଙ୍କୁ ନିଜର କରିବା ପାଇଁ, ମୋ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ? ଆଉ ମୁଁ ଯେମିତି ଖାଲି ଆସିଥିଲି ସେମିତି ଖାଲି ହାତରେ ଚାଲିଯିବି।
ଏଇ, କ'ଣ ଭାବୁଛୁ? ତୁ ଯଦି ଏ ଘରେ ରହିବା ପାଇଁ ନୂଆ ପ୍ଲାନ୍ କରୁଥାଉ, ସେ ସବୁ ତୋ ମନରୁ ବାହାର କରିଦେ, ନହେଲେ ମୁଁ ପୋଲିସ ଆଗରେ କହିବି ତୁ ଗୋଟେ ବହୁରୂପୀ। ଅସଲି ସୁନୟନାର ଜାଗା ନେବା ପାଇଁ ତୁ ଆମ ଘରେ ଏସବୁ ନାଟକ କରୁଛୁ, ତାପରେ ସିଧା ଜେଲରେ।
ନାଇଁ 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 ମ୍ୟାଡ଼ାମ୍, ମୋତେ ଘରୁ ବାହାର କରନ୍ତୁନି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ।
ଛାଡ଼, ଛାଡ଼ ମୋ ଗୋଡ଼।
ନାଇଁ।